ତ କ'ଣ ଆପଣ ଜାଣନ୍ତି କି ସଚିନ ତେନ୍ଦୁଲକର ପ୍ରଥମ କାର୍ କେଉଁଟା କିଣିଥିଲେ? ତ ସିଏ ହେଉଛି ମାରୁତି 800। ତ ମୁଁ କଥା କାହିଁକି କହୁଛି ନା, ଆଜି ହେଉଛି ଦ୍ୱିତୀୟ ଦିନ ମୋ ଚ୍ୟାଲେଞ୍ଜର 31 ଦିନରେ 31ଟି ଲେଜେଣ୍ଡାରୀ କାର୍ ବିଷୟରେ କହିବା ଭିଡ଼ିଓ। ତ ଆଜି ସେକେଣ୍ଡରେ ମୁଁ କହିବି ମାରୁତି 800। ଆଉ 14 ଡିସେମ୍ବର 1983, ଏହା କୌଣସି ସାଧାରଣ ଡେ ଅଟୋମୋବାଇଲ ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ଏହି ଦିନ ହିଁ ମାରୁତି 800 ଲଞ୍ଚ ହେଇଥିଲା ଆଉ ଭାରତର ଅଟୋମୋବାଇଲ ଇତିହାସକୁ ପୁରା ବଦଳାଇ ଦେଇଥିଲା। କାହିଁକିନା ଯେଉଁ ଗାଡ଼ି ଲଞ୍ଚ ହେଇଥିଲା, ଏତେ ପପୁଲାର ହେଇଥିଲା ସେ ସମୟରେ କି ଏହାର ୱେଟିଂ ପିରିୟଡ଼ ପାଖାପାଖି 3 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ତ ଏଇ ଗାଡ଼ି ଯେଉଁ ଲଞ୍ଚ ହେଇଥିଲା, ପ୍ରଥମ 10 ଜଣଙ୍କୁ ସେବେକାର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜ ହାତରେ ଚାବିକୁ ପ୍ରଦାନ କରିଥିଲେ। ତ ପ୍ରଥମ ଯେଉଁ ବ୍ୟକ୍ତି ଏ ଗାଡ଼ିକୁ ଓନ୍ କରିଥିଲେ, ସେ ହେଉଛନ୍ତି ହରପାଲ ସିଂ, ଯାହାକି ସେ ଥିଲେ ଇଣ୍ଡିଆନ୍ ଏୟାରଲାଇନ୍ର ଜଣେ କର୍ମଚାରୀ। ସେ ଲକି ଡ୍ର ମାଧ୍ୟମରେ ଏ ଗାଡ଼ି ପାଇଥିଲେ। ଆଉ ଏ ଗାଡ଼ି ଏତେ ପପୁଲାର ହେଇଥିଲା ସେ ସମୟରେ କି ଲୋକଙ୍କ ଷ୍ଟାଟସ୍ ସିମ୍ବଲ ବନିଯାଇଥିଲା ମାରୁତି 800। ସେ ସମୟ ଷ୍ଟାର କୁହନ୍ତୁ, ସମସ୍ତେ ଏ ଗାଡ଼ିକୁ କିଣିବା ପାଇଁ ଇଚ୍ଛୁକ ଥିଲେ। ଆଉ ତାଙ୍କର ପ୍ରଥମ କାର୍, ଯେମିତି ମୁଁ କହିଲି ସଚିନ ତେନ୍ଦୁଲକର, ସେଭଳି କିଣିବା ପାଇଁ ଇଚ୍ଛୁକ ଥିଲେ। ଆଉ ଏଇ ଗାଡ଼ି ବହୁତ ପପୁଲାର ହେବାର ରିଜନ୍ ମଧ୍ୟ ରହିଛି, ଯେମିତିକି ଲୋ ମେଣ୍ଟେନାନ୍ସ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ଆଉ ଫ୍ୟୁଲ୍ ଏଫିସିଏନ୍ସି ଆଉ କମ୍ପାକ୍ଟ ସାଇଜ୍। ଆଉ ବେସିକାଲି ସବୁଠାରୁ କଥା ହେଉଛି କି ଭାରତୀୟ ରୋଡ଼ ପାଇଁ ଏ ଗାଡ଼ିଟି ବନିଥିଲା, ବହୁତ ସୁଟେବଲ୍ ଥିଲା। ଆଉ ଏଇ ଗାଡ଼ି ଯେଉଁ ଲଞ୍ଚ ହେଇଥିଲା, ପ୍ରାୟ 47,500 ଟଙ୍କା ଲଞ୍ଚ ହେଇଥିଲା। ଆଉ ଯଦି ଆପଣ ଏସି ଭେରିଏଣ୍ଟ ନେଉଥିଲେ ପ୍ରିମିୟମ୍, ତ 70,000 ଥିଲା ଏହାର ପ୍ରାଇସ୍ ସେଇ ସମୟରେ। ଏବେ 47,000 କିଛି ନୁହେଁ, କିନ୍ତୁ ସେଇ ସମୟରେ ବହୁତ ପଇସା, 1983 କଥା କହୁଛି। ଆଉ ଗାଡ଼ି ଯେତେବେଳେ ଲଞ୍ଚ ହେଇଥିଲା, ପ୍ରଥମ ହିଁ ବୁକିଂ ହେଇଥିଲା, ପାଖାପାଖି 1,20,000 ବୁକିଂ ଆସିଥିଲା। ଯେତେବେଳେ ବୁକିଂ ପ୍ରାଇସ୍ ରଖିଥିଲେ 10,000 ଟଙ୍କା, ଆପଣ ବୁକିଂ କରିପାରିଥିଲେ ସେ ସମୟରେ। ଆଉ ପାଖାପାଖି 4 ବର୍ଷରେ ହିଁ 1.5 ଲାଖ ୟୁନିଟ୍ ସେଲ୍ କରିଦେଇଥିଲା ମାରୁତି 800। ତ ଭାବନ୍ତୁ କେଉଁ ଟାଇପ୍ର ସକ୍ସେସ୍ ଥିଲା। ଆଉ ଯଦି ଓଭରଅଲ୍ ପିରିୟଡ଼ ଦେଖିବେ, ଏ ଗାଡ଼ିଟି 2024ରେ ହିଁ ଡିସକଣ୍ଟିନ୍ୟୁ ହୋଇଯାଇଥିଲା। ଆଉ ଏଇ 31 ବର୍ଷ ଭିତରେ କମ୍ପାନୀ ସେଲ୍ କରିଥିଲା 27 ଲକ୍ଷ ଗାଡ଼ି, 2.7 million car unit sell କରିଥିଲା ଏଇ 31 ବର୍ଷ ମଧ୍ୟରେ ମାରୁତି 800। ଆଉ ଏଇ ଗାଡ଼ିଟି କେବଳ ଭାରତରେ ନୁହଁ, ଆହୁରି ମଧ୍ୟ ଅଦର କଣ୍ଟ୍ରିଜକୁ ଏକ୍ସପୋର୍ଟ ମଧ୍ୟ ହେଉଥିଲା, ଯେମିତି ବାଂଲାଦେଶ, ଶ୍ରୀଲଙ୍କା ଆଉ କିଛି ୟୁରୋପିଆନ୍ ମାର୍କେଟକୁ ମଧ୍ୟ ଏଇ ଗାଡ଼ିଟି ଏକ୍ସପୋର୍ଟ କରାଯାଉଥିଲା ମାରୁତି 800କୁ। ଆଉ ଏଇ ଗାଡ଼ିର ସବୁଠୁ ଖାସିୟତ ଥିଲା ବା ଫ୍ୟାକ୍ଟ ଯଦି ଦେଖିବି, ତ ଫ୍ରଣ୍ଟ ହ୍ୱିଲ୍ ଡ୍ରାଇଭ୍ ପ୍ରଥମେ ଆସିଥିଲା ଇଣ୍ଡିଆ ଯଦି କେଉଁ ଗାଡ଼ିରେ, ତ ସିଏ ହେଉଛି ମାରୁତି 800। ଆଉ ଏଇ ଗାଡ଼ି ଯେଉଁ ପିରିୟଡ଼ରେ, 31 ବର୍ଷର ଏହି ସମୟରେ ଏଇ ଗାଡ଼ିଟି ଦ୍ୱିତୀୟ ଲଙ୍ଗେଷ୍ଟ ବା ସବୁଠୁ ଅଧିକା ଗାଡ଼ି ତିଆରି ହେଉଥିଲା ଭାରତରେ। ପ୍ରଥମରେ ଥିଲା ଆମ୍ବାସେଡର ଆଉ ଦ୍ୱିତୀୟରେ ଥିଲା ଏଇ ଗାଡ଼ିଟି। ତ ଏମିତି କିଛି ଭିଡ଼ିଓସ୍ ପାଇଁ ଆମକୁ ଫଲୋ କରିପାରିବେ ଅଟୋମୋବାଇଲ୍ ଅପଡ଼େଟ୍ ଜାଣିବା ପାଇଁ। ତ ଦେଖା ଗୋଟେ ନେକ୍ସଟ ଡେରେ ଗୋଟେ ନୂଆ ଲେଜେଣ୍ଡାରୀ କାର୍ ବିଷୟରେ ଜାଣିବା ପାଇଁ।